ଆସ ପିଲାମାନେ, ଆଜି ଆମେ ପାର୍ଟ 6 ସିନିୟର ସ୍ପୋକନ ଇଂଲିଶ ପାଠ୍ୟକ୍ରମରେ ସାମିଲ ହେବା।
ଏକ ବିଶେଷ ଘୋଷଣା, ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଚିପି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ରିଲିଜ୍ ହେବା ମାତ୍ରେ ନୋଟିଫିକେସନ୍ ପ୍ରାପ୍ତ ହେବେ ଏବଂ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଏଣୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।
ସ୍ପୋକନ ଇଂଲିଶ ପ୍ରାକ୍ଟିସ ଲେସନ୍, ଆଦେଶ, ଉପଦେଶ, ଅନୁରୋଧ ବାକ୍ୟ କହିଶିଖ। ସୂତ୍ର ନମ୍ବର 1, ଯେଉଁ ବାକ୍ୟର ଆରମ୍ଭରେ କୁ ଏବଂ ଶେଷରେ ଦିଅ ଲେଖାଥିବ, ସେସବୁ ବାକ୍ୟକୁ ଆରମ୍ଭରେ ଲେଟ୍ ଲଗେଇ କହିବା ଆରମ୍ଭ କରିବ। ଏକ୍ଜାମ୍ପଲ୍, ତାକୁ ଯିବାକୁ ଦିଅ। ଏଠି ଦେଖ, ବାକ୍ୟ ଆରମ୍ଭ ଶବ୍ଦରେ କୁ ଅଛି, ଶେଷରେ ଦିଅ ଅଛି। ତେଣୁ ଆମେ ଏଇଭଳି ବାକ୍ୟକୁ ଆରମ୍ଭରେ ଲେଟ୍ ଲଗେଇ କହିବା। ଲେଟ୍, ତାପରେ ତାକୁ ହେଲା ହିମ୍, ତାପରେ ଯିବା ହେଲା ଗୋ। ତେଣୁ ଲେଟ୍ ହିମ୍ ଗୋ। ତାକୁ ଦେଖିବାକୁ ଦିଅ। ଏଠାରେ ଆରମ୍ଭ ବାକ୍ୟରେ କୁ ଅଛି, ଶେଷରେ ଦିଅ ଅଛି, ତେଣୁ ଆମେ କହିବା ଲେଟ୍ ହିମ୍ ସି। ତାକୁ ନ ଦେଖିବାକୁ ଦିଅ। ଏଠି ନ ଦେଖିବା ଅର୍ଥ not see. Let him not see. ସେମାନଙ୍କୁ ପଢ଼ିବାକୁ ଦିଅ। Let them read. ତାକୁ କାନ୍ଦିବାକୁ ଦିଅ ନାହିଁ। Let him not cry. କୁକୁରକୁ ଭୁକିବାକୁ ଦିଅ। Let the dog bark. ମୋତେ ଜାଣିବାକୁ ନ ଦିଅ। Let me not know it. ମୋତେ ମୋ ପରିଚୟ ଦେବାକୁ ଦିଅନ୍ତୁ। Let me introduce myself. ଏଠି ପାଟି ନ ହେଉ ବା ଏଠି ପାଟି ନ ହେବାକୁ ଦିଅ। Let there be no noise here. ତୁମ ମୋ ଭିତରେ କଳି ନ ହେଉ ବା ତୁମ ମୋ ଭିତରେ କଳି ନ ହେବାକୁ ନ ଦିଅ। Let there be no quarrel between you and me. ଇଏ ହେଲା ଆମର ଲେଟ୍ ଲଗେଇ ବାକ୍ୟ କହି ଶିଖିଲେ। ବର୍ତ୍ତମାନ ଆମେ ଯିବା ଆଉ ଏକ ସୂତ୍ରକୁ। ବାକ୍ୟ ଆରମ୍ଭ ଶବ୍ଦରେ ର ଥାଇ ଶେଷରେ ଅଛି ଥିବ, ଏଭଳି ବାକ୍ୟକୁ ଆମେ କିପରି ଚଟାପଟରେ ଇଂରାଜୀ କହିବା, ଆସ ଶିଖିବା। ସୂତ୍ର, କର୍ତ୍ତା ପରେ have କିମ୍ବା ହାଜ୍ ଲଗାଇବ। Have ସମସ୍ତ ପ୍ରକାର କର୍ତ୍ତା ପାଇଁ ଲଗାଇବ। କେବଳ ହାଜ୍ କେବଳ ଥାର୍ଡ଼ ପର୍ସନ ଏକ ବଚନ କର୍ତ୍ତା ଯଥା ହି, ସି, ଇଟ୍, ରାମ, ଗୋବିନ୍ଦ, ଗୋପାଳ, ଗୀତା, ମିତା, ସୀତା ଯାହା ଥିବ ତା ପାଖରେ ଲାଗିବ। ଉଦାହରଣ, ମୋର ଗୋଟିଏ କଲମ ଅଛି। ଏଠି ଆଗ ଶବ୍ଦରେ ମୋର, ମୁଁ ଯୁକ୍ତ ର, ଶେଷରେ ଅଛି ଅଛି, ତାହେଲେ ମୁଁ ହେଲା ଆଇ, ର ଅଛି ହେଲା have. ମୋର ଅଛି, I have a pen. ଏଠାରେ ମୋର ଅଛି, ମୁଁ ଯୁକ୍ତ ର ଅଛି ଅର୍ଥରେ ଭଙ୍ଗାଯାଇଛି। ତେଣୁ ହୋଇଛି ମୁଁ ହେଲା ଆଇ, ର ଅଛି ହେଲା have, I have. ସେମିତି ତାହାର, ସେ ଯୁକ୍ତ ର ଅର୍ଥରେ ଭଙ୍ଗାଯାଏ। ସେ ହେଲା ହି ଅର୍ ସି, ତାପରେ ର ଅଛି ହେଲା ହାଜ୍। ତେଣୁ ତାହାର ଅଛି, he has or she has. ବର୍ତ୍ତମାନ ଆସ କେତୋଟି ବାକ୍ୟ କହି ଶିଖିବା। ମୋର ଗୋଟିଏ କୁକୁର ଅଛି। ପ୍ରଥମ ଶବ୍ଦରେ ର ଅଛି, ଶେଷରେ ଅଛି ଅଛି। ମୋର ହେଲା ମୁଁ ଯୁକ୍ତ ର, ଶେଷରେ ଅଛି, ତାହେଲେ ମୁଁ ହେଲା ଆଇ, ର ଅଛି ହେଲା have. ମୋର ଗୋଟେ କୁକୁର ଅଛି, କ'ଣ ହବ?
I have a dog.
ସେମିତି କହିଲ, ମୋର ଗୋଟିଏ କୁକୁର ନାହିଁ।
I have no dog.
ମୋର ଗୋଟିଏ କୁକୁର ଅଛି କି?
Have I a dog?
ଆମ୍ଭମାନଙ୍କର କୁକୁର ଅଛି। ଏଠି ଆମ୍ଭମାନଙ୍କର ହେଲା ଆମ୍ଭେମାନେ ଯୁକ୍ତ ର, ଆମ୍ଭେମାନେ ହେଲା we, ର ଅଛି ହେଲା have. ଆମ୍ଭମାନଙ୍କ କୁକୁର ଅଛି ହବ we have dogs. ଆମ କୁକୁରମାନେ ଏଠି ଗୋଟିଏ କୁକୁର ନୁହେଁ, ଆମ୍ଭେମାନେ ବହୁବଚନ ଥିବାରୁ କୁକୁର ହେଲା ବହୁବଚନ। ତେଣୁ we have dogs, not we have dog, we have dogs. ସେମିତି କହିଲ, ଆମ୍ଭମାନଙ୍କର କୁକୁର ନାହିଁ, କ'ଣ ହବ?
We have no dogs.
ଆମ୍ଭମାନଙ୍କର କୁକୁର ଅଛି କି?
Have we dog?
ବର୍ତ୍ତମାନ ଯିବା ଆଉ କେତୋଟି ବାକ୍ୟକୁ। ତାର ଗୋଟିଏ କୁକୁର ଅଛି। ତାର ହେଲା କ'ଣ ନା ସେ ଯୁକ୍ତ ର ଅଛି ହେଲା ର ଅଛି, ତା ହେଲା ସେ ହେଲା ହି ଅର୍ ସି। ତେଣୁ ଆମେ ଏଠି ହି ଲଗେଇ କହିବା ତାର ଗୋଟିଏ କୁକୁର ଅଛି, ହି ହାଜ୍ ଏ ଡଗ୍। କାରଣ ହିଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଆମେ କହିଛେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହି ସି ଗୋଟିକା ନାମ କର୍ତ୍ତା ଥିଲେ ତାର ର ଅଛି ପାଇଁ ହାଜ୍ ଲାଗିବ। ତେଣୁ ତାର ଗୋଟେ କୁକୁର ଅଛି ହେଲା କ'ଣ? He has a dog. ତାର ଗୋଟିଏ କୁକୁର ନାହିଁ କ'ଣ ହେବ?
He has no dog.
ତାର ଗୋଟିଏ କୁକୁର ଅଛି କି?
Has he a dog?
ଏବେ ଆସ ଆଉ ଗୋଟିଏ ସୂତ୍ରକୁ ଯିବା। ବାକ୍ୟ ଆରମ୍ଭ ଶବ୍ଦରେ ର ଥାଇ ଶେଷରେ ଥିଲା ଥିଲେ ହାଡ୍ ଲଗେଇ ବାକ୍ୟ ଆରମ୍ଭ କରିବ। ଉଦାହରଣ, ମୋର, ଏଠି ଆରମ୍ଭ ଶବ୍ଦରେ ର ରହିଲା, ଗୋଟିଏ ଗାଈ ଥିଲା। ତେଣୁ ର ଥିଲାର ଆମେ ଜାଣିଛୁ କ'ଣ ଇଂରାଜୀ ହେଲା ହାଡ୍। ତେଣୁ ମୋର ହେଲା I had a dog, କାରଣ ମୁଁ ଯୁକ୍ତ ର ହେଲା ମୋର, ଥିଲା ହେଲା ର ଥିଲା ହାଡ୍। ତେଣୁ ମୋର ଗୋଟେ ଗାଈ ଥିଲା, I had a cow. ମୋର ଗୋଟିଏ କୁକୁର ଥିଲା କ'ଣ ହେବ ଇଂରାଜୀ?
I had a dog.
ମୋର ଗୋଟିଏ କୁକୁର ନଥିଲା।
I had no dog.
ମୋର ଗୋଟିଏ କୁକୁର ଥିଲା କି?
Had I a dog?
ଆମ୍ଭମାନଙ୍କର କୁକୁର ଥିଲା। ଆମ୍ଭମାନଙ୍କର ହେଲା ଆମ୍ଭେମାନେ ଯୁକ୍ତ ର ଥିଲା ହେଲା ର ଥିଲା, ଆମ୍ଭେମାନେ ହେଲା we. ତେଣୁ ଆମ୍ଭମାନଙ୍କର କୁକୁର ଥିଲା, we had dogs. ଆମ୍ଭମାନଙ୍କର କୁକୁର ନଥିଲା କ'ଣ ହେବ?
We had no dogs.
ଆମ୍ଭମାନଙ୍କର କୁକୁର ଥିଲା କି?
Had we dogs?
ତାର ଗୋଟିଏ କୁକୁର ଥିଲା। ତାର ହେଲା ର, ସେ ଯୁକ୍ତ ର ଥିଲା, ର ଥିଲା, ତେଣୁ ସେ ହେଲା ହି, ର ଥିଲା ହେଲା ହାଡ୍। ତାର ଗୋଟେ କୁକୁର ଥିଲା, he had a dog. ତାହେଲେ କହିଲ ତାର ଗୋଟିଏ କୁକୁର ନଥିଲା।
He had no dog.
ତାର ଗୋଟିଏ କୁକୁର ଥିଲା କି?
Had he a dog?
ଏହାର ଗୋଟିଏ ଗୋଡ଼ ଥିଲା।
It had a leg.
ଏହାର ଗୋଟିଏ ଗୋଡ଼ ନଥିଲା।
It had no leg.
ଏହାର ଗୋଟିଏ ଗୋଡ଼ ଥିଲା କି?
Had it a leg?
ଏବେ ଆସ ଆଉ ଗୋଟିଏ ସୂତ୍ରକୁ ଯିବା। ବାକ୍ୟ ଆରମ୍ଭ ଶବ୍ଦରେ ର ଥାଇ ଶେଷରେ ଥିବ ଲେଖା ଥିଲେ will have ଲଗେଇ ବାକ୍ୟ କହିବ। ଏକ୍ଜାମ୍ପଲ୍, ମୋର ଗୋଟିଏ ଗାଈ ଥିବ। ଏଠି ଆଗରେ ରହିଲା ମୋର ହେଲା ମୁଁ ଯୁକ୍ତ ର, ର ଶେଷରେ ରହିଲା ଥିବ, ର ଥିବ, ତାକୁ ଆମେ କହିବା will have. ତେଣୁ କେବଳ I we ପାଇଁ ସାଲ୍ ଲାଗେ। ତେଣୁ ମୋର ଗୋଟିଏ ଗାଈ ଥିବ, I shall have a cow. ମୋର ଗୋଟିଏ କୁକୁର ଥିବ।
I shall have a dog.
ମୋର ଗୋଟିଏ କୁକୁର ନଥିବ।
I shall have no dog.
ମୋର ଗୋଟିଏ କୁକୁର ଥିବ କି?
Shall I have a dog?
ଆମ୍ଭମାନଙ୍କର କୁକୁର ଥିବ।
We shall have dogs.
ଆମ୍ଭମାନଙ୍କର କୁକୁର ନଥିବ।
We shall have no dogs.
ଆମ୍ଭମାନଙ୍କର କୁକୁର ଥିବ କି?
Shall we have dogs?
ତାର ଗୋଟିଏ କୁକୁର ଥିବ। ଏଠାରେ ତାର ହେଲା ସେ ଯୁକ୍ତ ର ଥିବ, ର ଥିବ, ତାହେଲେ he will have a dog. ତାହେଲେ କହିଲେ ଦେଖି ତାର ଗୋଟିଏ କୁକୁର ନଥିବ।
He will not have a dog.
ପିଲାମାନେ, will ନଟ୍ର ସର୍ଟ ଫର୍ମ ହେଲା won't. We won't have a dog. ତାର ଗୋଟିଏ କୁକୁର ଥିବ କି?
Will he have a dog?
ସେମାନଙ୍କର ଗୋଟିଏ କାର ଥିବ।
They will have a car.
ସେମାନଙ୍କର ଟିଭି ନଥିବ।
They won't have any TV set.
ଏବେ ଆସ ଆଉ ଗୋଟେ ସୂତ୍ରକୁ ଯିବା। ବାକ୍ୟ ଆରମ୍ଭ ଶବ୍ଦରେ ରେ ଥାଇ ଶେଷରେ ଅଛି ଥିବା ଶବ୍ଦର ବାକ୍ୟ କଥନ ଅଭ୍ୟାସ। ସୂତ୍ର ହେଲା ଆରମ୍ଭରେ ରେ ଥିବ, ଶେଷରେ ଅଛି ଥିବ। ଏକ ବଚନ ବାକ୍ୟ ହୋଇଥିଲେ there ଇଜ୍ରେ ଆରମ୍ଭ କରିବ, ବହୁ ବଚନ ବାକ୍ୟ ହୋଇଥିଲେ there ଆର୍ରେ ଆରମ୍ଭ କରିବ। ଏକ୍ଜାମ୍ପଲ୍, ଆମ ଗ୍ରାମରେ ଗୋଟିଏ ଡାକ୍ତରଖାନା ଅଛି। ଏଠି ଦେଖ, ଆରମ୍ଭରେ ରହିଲା ରେ, ପଛରେ ରହିଲା ଅଛି, ମଝିରେ ରହିଲା ଗୋଟିଏ। ଆମେ ଜାଣିଛୁ ରେ ଅଛି ଗୋଟିଏ ଥିଲେ there ଇଜ୍ରେ ଆରମ୍ଭ କରିବା। ତେଣୁ ଇଂରାଜୀ ହେବ there is a hospital in our village. ଯେତେବେଳେ ବହୁ ବଚନରେ ଥିବ ସେତେବେଳେ there ଆର୍ ଆରମ୍ଭ ହେବ। ଏବେ କହିଲେ ଆମ ଶ୍ରେଣୀରେ ତିନୋଟି ପଙ୍ଖା ଅଛି।
There are 3 fans in our class.
ତାଙ୍କ ଘରେ କୁକୁର ନାହିଁ।
There is no dog in his house.
ତାଙ୍କ ଘରେ ବିଲେଇ ଅଛି କି?
Is there a cat in his house?
ଏବେ ଆସ ଆଉ ଏକ ସୂତ୍ରକୁ ଯିବା।
ବାକ୍ୟ ଆରମ୍ଭ ଶବ୍ଦରେ ରେ ଥାଇ ଶେଷରେ ଥିଲା ଶବ୍ଦ ଥିବା ବାକ୍ୟର କଥନ ଅଭ୍ୟାସ। ସୂତ୍ର ହେଲା ଆରମ୍ଭରେ ରେ, ଶେଷରେ ଥିଲା ଏ ଅର୍ଥରେ ଏକ ବଚନ ବାକ୍ୟ ପାଇଁ there was, ବହୁବଚନ ବାକ୍ୟ ପାଇଁ there ୱାର୍ରେ ବାକ୍ୟ ଆରମ୍ଭ କରିବା। ଏକ୍ଜାମ୍ପଲ୍, ଆମ ଗ୍ରାମରେ ଗୋଟିଏ ମନ୍ଦିର ଥିଲା। ଆରମ୍ଭରେ ରେ ରହିଲା, ଶେଷରେ ଥିଲା ଅଛି ଏବଂ ମଝିରେ ଗୋଟିଏ ଅଛି, ତେଣୁ there ୱାଜ୍ରେ କହିବା There was a temple in our village. ଆଉ ବହୁ ବଚନ ଥିଲେ there ୱାର୍ରେ କହିବ। ବର୍ତ୍ତମାନ କହିଲ, ତୁମ ଶ୍ରେଣୀରେ ତିନୋଟି ପଙ୍ଖା ଥିଲା।
There were three fans in your class.
ସେଠାରେ ଗୋଟିଏ ଗଛ ନଥିଲା।
There was no tree there.
ଏବେ ଆସ ଆଉ ଏକ ସୂତ୍ରକୁ ଯିବା। ବାକ୍ୟ ଆରମ୍ଭ ଶବ୍ଦରେ ରେ ଥାଇ ଶେଷରେ ଥିବ ଥିବା ଶବ୍ଦର ବାକ୍ୟ କଥନ ଅଭ୍ୟାସ। ଅର୍ଥାତ୍ ଆଗରେ ରେ ଥିବ, ପଛରେ ଥିବ ଥିବ, ସେଭଳି ବାକ୍ୟ ଗୁଡ଼ିକୁ ଆରମ୍ଭ କଲାବେଳେ ଆମେ there will be ରେ ବାକ୍ୟ ଲଗେଇ ଆରମ୍ଭ କରିବା। ଏକ୍ଜାମ୍ପଲ୍, ତାଙ୍କ ଘରେ ଗୋଟିଏ ଗାଈ ଥିବ। ଦେଖ, ଆରମ୍ଭ ଶବ୍ଦରେ ରେ ଅଛି, ଶେଷରେ ଥିବ ଅଛି, ତେଣୁ ଆମେ କ'ଣ କରିବା? There will be କହିବା। There will be a cow in his house. ଏବେ କହିଲ, ବସ୍ ଷ୍ଟାଣ୍ଡରେ ବସ୍ ନଥିବ।
There will be no bus in the bus stand.
ନଦୀରେ ପାଣି ଥିବ କି?
Will there be water in the river?
ଏବେ ସେ ଆଉ ଏକ ସୂତ୍ରକୁ ଯିବା। ବାକ୍ୟ ଶେଷରେ ବା ଉଚିତ ଶବ୍ଦ ଥିବା ବାକ୍ୟର ଗଠନ ଅଭ୍ୟାସ। ସୂତ୍ର ହେଲା ବା ଉଚିତ ଅର୍ଥରେ should କିମ୍ବା ଅଟ୍ ଟୁ ବ୍ୟବହାର କରାଯାଏ। Should ଯିଏ, ଅଟ୍ ଟୁ ସେୟା। ତେବେ କହିବା, ମୁଁ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ। ଶେଷରେ ବା ଉଚିତ ଆସିଲା, ତାହେଲେ ଇଂରାଜୀ ହେବ I should help the poor କିମ୍ବା କହିପାରିବ I ought to help the poor. ଏବେ କହିଲ, ଆମ୍ଭେମାନେ ଦେଶ ପାଇଁ କାମ କରିବା ଉଚିତ।
We should or we ought to work for the country.
ବାକ୍ୟ ଶେଷରେ ବା ଉଚିତ ନୁହେଁ କିମ୍ବା ଅନୁଚିତ ଶବ୍ଦ ଥିବା ବାକ୍ୟର କଥନ ଅଭ୍ୟାସ। ସୂତ୍ର ହେଲା ବା ଉଚିତ ନୁହେଁ କିମ୍ବା ଅନୁଚିତ ଶବ୍ଦ ଥିଲେ should not plus verb କିମ୍ବା ଅଟ୍ not plus verb ବ୍ୟବହାର କରାଯାଏ। ଏକ୍ଜାମ୍ପଲ୍, ତୁମେ ମଧ୍ୟାହ୍ନରେ ଖେଳିବା ଉଚିତ ନୁହେଁ। ଏ ବାକ୍ୟର ଶେଷରେ ଦେଖ ବା ଉଚିତ ନୁହେଁ ଅଛି, ତେଣୁ ଆମେ କ'ଣ କରିବା? Should not ଲେଖିବା। You should not play at noon. ସେମାନଙ୍କର ମିଛ କହିବା ଉଚିତ ନୁହେଁ। କ'ଣ ହେବ ଇଂରାଜୀ?
They should not tell lies.
ମୋର ସେଠାକୁ ଯିବା ଅନୁଚିତ।
I should not go there.
ଏବେ ଆସ ଆଉ ଏକ ସୂତ୍ରକୁ ଯିବା। ବାକ୍ୟ ଶେଷରେ ବା ଉଚିତ କି ଶବ୍ଦ ଥିବା ବାକ୍ୟର କଥନ ଅଭ୍ୟାସ। ସୂତ୍ର ବା ଉଚିତ କି ଅର୍ଥରେ should plus କର୍ତ୍ତା ପ୍ଲସ୍ କ୍ରିୟା କିମ୍ବା ଅଟ୍ ଟୁ ପ୍ଲସ୍ କର୍ତ୍ତା ପ୍ଲସ୍ କ୍ରିୟା ଏଇଭଳି ବ୍ୟବହାର କରାଯାଏ। ଏକ୍ଜାମ୍ପଲକୁ ଆସ। ମୋର ସିଗାରେଟ୍ ପିଇବା ଉଚିତ କି? ଆଗେ ଲେଖା ହେଲା ଉଚିତ କିର should, ତାପରେ କର୍ତ୍ତା I, ତାପରେ କ୍ରିୟା ସ୍ମୋକ୍, ତାପରେ ରହିଲା ସିଗାରେଟ୍। ମୋର ସିଗାରେଟ୍ ପିଇବା ଉଚିତ କି? Should I smoke cigarette? ତୁମେ କହିଲ, ତୁମେ ତୁମ ଭାଇ ସହିତ କଳି କରିବା ଉଚିତ କି?
Should you quarrel with your brother?
ବାକ୍ୟ ଶେଷରେ ହେବା ଉଚିତ ଥିବା ଶବ୍ଦର ବାକ୍ୟ କଥନ ଅଭ୍ୟାସ। ପିଲାମାନେ, ହେବା ଉଚିତ ଅର୍ଥରେ should ବି ବ୍ୟବହାର କରାଯାଏ। ଏକ୍ଜାମ୍ପଲ୍, ମୁଁ ଜଣେ ଭଲ ପିଲା ହେବା ଉଚିତ। ଏଥିରେ ଅଛି ବା ଉଚିତ, ତେଣୁ should ବି ଲାଗିବ। I should be a good boy. ତାହେଲେ କହିଲ, ଆମ୍ଭେମାନେ ସୁନାଗରିକ ହେବା ଉଚିତ।
We should be good citizens.
ସେ ଜଣେ ଭଲ ଛାତ୍ର ହେବା ଉଚିତ।
He should be a good student.
ଏବେ ଆସ ଆଉ ଗୋଟେ ସୂତ୍ରକୁ ଯିବା। ବାକ୍ୟ ଶେଷରେ ହେବା ଅନୁଚିତ ଶବ୍ଦ ଥିବା ବାକ୍ୟର କଥନ ଅଭ୍ୟାସ। ସୂତ୍ର ହେଲା ହେବା ଅନୁଚିତ ବା ହେବା ଉଚିତ ନୁହେଁ ଅର୍ଥରେ should not ବି ଲେଖାଯାଏ। ଏକ୍ଜାମ୍ପଲ୍, ମୁଁ ଜଣେ ମନ୍ଦ ଛାତ୍ର ହେବା ଅନୁଚିତ। ତାହେଲେ ହେବା ଅନୁଚିତ ପାଇଁ should not be.
I should not be a bad student.
ଆମ୍ଭେମାନେ କୁନାଗରିକ ହେବା ଉଚିତ ନୁହେଁ।
We should not be bad citizens.
ତୁମେ ଜଣେ ମିଛୁଆ ହେବା ଅନୁଚିତ।
You should not be a liar.
ବାକ୍ୟ ଶେଷରେ ହେବା ଉଚିତ କି ଶବ୍ଦ ଥିବା ବାକ୍ୟର କଥନ ଅଭ୍ୟାସ। ସୂତ୍ର ହେଲା ହେବା ଉଚିତ କି ଅର୍ଥରେ should plus କର୍ତ୍ତା ପ୍ଲସ୍ ବି ବ୍ୟବହାର କରାଯାଏ। ଏକ୍ଜାମ୍ପଲ୍, ମୁଁ ଜଣେ ଶିକ୍ଷକ ହେବା ଉଚିତ କି?
Should I be a teacher?
ଆମ୍ଭେମାନେ ଖେଳାଳି ହେବା ଉଚିତ କି?
Should we be players?
ସେ ଜଣେ ମିଛୁଆ ହେବା ଉଚିତ କି?
Should he be a liar?
ବାକ୍ୟ ଶେଷରେ ଥିବା ଉଚିତ ଶବ୍ଦ ଥିବା ବାକ୍ୟର କଥନ ଅଭ୍ୟାସ। ଏବେ ଦେଖିବା ସୂତ୍ର ହେଲା ଥିବା ଉଚିତ। ଏଭଳି ଶବ୍ଦ ଥିଲେ ତମେ ସୁଡ୍ ବିରେ ବାକ୍ୟ ଆରମ୍ଭ କରିବ। ମୁଁ ଘରେ ଥିବା ଉଚିତ, ଏଠି ସେ ଶବ୍ଦରେ ବା ଉଚିତ ଅଛି, ତେଣୁ ଆମେ କ'ଣ should be ଲଗେଇବା? I should be at home. ମୁଁ ଘରେ ଥିବା ଅନୁଚିତ।
I should not be at home.
ମୁଁ ଘରେ ଥିବା ଉଚିତ କି?
Should I be at home?
ଏବେ ଆସ should ବିର ବ୍ୟବହାର ଜାଣିବା। ଥିବା ଉଚିତ ଅର୍ଥରେ ମଧ୍ୟ should be ଲାଗେ। ଏକ୍ଜାମ୍ପଲ୍, ମୁଁ ଘରେ ଥିବା ଉଚିତ। ଏଇ ଥିବା ଉଚିତ ପାଇଁ should be ଲେଖା ହେବ। I should be at home. ତାହେଲେ ମୁଁ ଘରେ ନଥିବା ଉଚିତ।
I should not be at home.
ର ଥିବା ଉଚିତ ଅର୍ଥରେ should have ଲାଗେ। ଯଥା ତାର ଗୋଟିଏ କୁକୁର ଥିବା ଉଚିତ। ଏଠି ର ଥିବା ଉଚିତ ହେଲା should have, ସେ ହେଲା he। He should have a dog. ତାର ଗୋଟେ କୁକୁର ଥିବା ଉଚିତ କି?
Should he have a dog?
ରେ ଥିବା ଉଚିତ ଅର୍ଥରେ there should be ଲାଗେ। ଏକ୍ଜାମ୍ପଲ୍, ତୁମ ଗ୍ରାମରେ ଗୋଟିଏ ଡାକ୍ତରଖାନା ଥିବା ଉଚିତ। ଏଠି ଆଗରେ ରହିଲା ରେ, ଶେଷରେ ରହିଲା ଥିବା ଉଚିତ। ତାହେଲେ ଇଂରାଜୀ କ'ଣ ହେବ?
There should be a hospital in your village.
ବା ଉଚିତ ଥିଲା, ତା ଅର୍ଥରେ should have plus କ୍ରିୟାର ଥାର୍ଡ଼ ଫର୍ମ ଲାଗେ। ଯେମିତି ଗୋ, ୱେଣ୍ଟ, ଗନ୍। ଗନ୍ ହେଉଛି ଥାର୍ଡ଼ ଫର୍ମ। ସେମିତି ମୋର ଖେଳିବା ଉଚିତ ଥିଲା, I should have, ପ୍ଲେର third form ହେଲା ପ୍ଲେ, ପ୍ଲେଡ୍, ପ୍ଲେଡ୍। ତେଣୁ I should have played. ମୋର ଖେଳିବା ଉଚିତ ନଥିଲା।
I should not have played.
ଇ ପାଇବ କିମ୍ବା ପାରନ୍ତି ଅର୍ଥରେ can plus କ୍ରିୟା ଲାଗେ। ଏକ୍ଜାମ୍ପଲ୍, ତୁମେ ଫୁଟବଲ ଖେଳିପାରିବ। ଏଠି ଖେଳି ଇ ପାରିବ ବା ଖେଳିପାର, ଏ କ୍ଷେତ୍ରରେ can ଲାଗିବ। ତାହେଲେ you can play football. ତୁମେ ଫୁଟବଲ ଖେଳି ପାରିବ ନାହିଁ।
You cannot play football.
ତୁମେ ଫୁଟବଲ ଖେଳିପାରିବ କି?
Can you play football?
ହୋଇପାରିବ ଅର୍ଥରେ can be ଲାଗେ। ଏକ୍ଜାମ୍ପଲ୍, ସେ ଜଣେ ଧନୀ ଲୋକ ହୋଇପାରିବ। ଏଠି ହୋଇପାରିବ ଅର୍ଥରେ can be ଲାଗିବ। ତାହେଲେ he can be a rich man. ସେ ଜଣେ ଧନୀ ଲୋକ ହୋଇପାରିବ ନାହିଁ।
He cannot be a rich man.
ଇ ପାରେ ଅର୍ଥରେ ମେ ପ୍ଲସ୍ କ୍ରିୟା ଲାଗେ। ଏକ୍ଜାମ୍ପଲ୍, ମୁଁ ଘରକୁ ଯାଇପାରେ, ଅର୍ଥ ମୋ ଘରକୁ ଯିବାର ସମ୍ଭାବନା ଅଛି। ତେଣୁ ହେବ I may go home. ମୁଁ ଘରକୁ ଯାଇନପାରେ। I may not go home. ହୋଇପାରେ ଅର୍ଥରେ ମେ ବି ଲାଗେ। ଏକ୍ଜାମ୍ପଲ୍, ସେ ଜଣେ ଡାକ୍ତର ହୋଇପାରେ। He may be a doctor. ସେ ଜଣେ ଡାକ୍ତର ହୋଇନପାରେ।
He may not be a doctor.
ଥାଇପାରେ ଅର୍ଥରେ ମେ ବି ଲାଗେ। ଏକ୍ଜାମ୍ପଲ୍, ସେ ଅଫିସରେ ଥାଇପାରେ ବା ଥାଇପାରନ୍ତି।
He may be in the office.
ସେ ଅଫିସରେ ଥାଇପାରେ କି?
May he be in the office?
ର ଥାଇପାରେ ଅର୍ଥରେ ମେ have ଲାଗେ। ତାର ଗୋଟିଏ ଚାକର ଥାଇପାରେ। ତାର ର ଥାଇପାରେ, ତାହେଲେ ତାର ହେଲା ସେ ଯୁକ୍ତ ର। ତେଣୁ ହି ର ଥାଇପାରେ ହେଲା may have. He may have a servant. ତାଙ୍କର ଗୋଟିଏ ଚାକର ନ ଥାଇପାରେ।
He may not have a servant.
ରେ ଥାଇପାରେ ଅର୍ଥରେ there May ବି ଲାଗେ। ଏକ୍ଜାମ୍ପଲ୍, ଆମ ଗ୍ରାମରେ ଗୋଟିଏ ଡାକ୍ତରଖାନା ଥାଇପାରେ। ରେ ଥାଇପାରେ ଅର୍ଥାତ୍ there May ବି। ତେଣୁ ହେବ there may be a hospital in our village. ଏବେ କହିଲ, ଆମ ଗ୍ରାମରେ ଗୋଟିଏ ଡାକ୍ତରଖାନା ଥାଇପାରେ କି?
May there be a hospital in our village?
ଆମ ଗ୍ରାମରେ ଗୋଟିଏ ଡାକ୍ତରଖାନା ନଥାଇପାରେ।
There may not be a hospital in our village.
Thank you. ଆଜି ଏତିକି। ପୁନଶ୍ଚ ଆମେ ଆଉ ଗୋଟେ ଅଧ୍ୟାୟରେ ସାମିଲ ହେବା। ଧନ୍ୟବାଦ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।